ବିଦୁର ଉବାଚ। ଶୁଣି ବିଦୁର କୃତ କୃତ୍ୟ, ନମେ ମୈତ୍ରେୟ ପାଦଗତ। ଭମୁନି କରିବ ନିସ୍ତାର, କହ ସଂଶୟ ଯାଉ ଦୂର। ମୈତ୍ରେୟ ଉବାଚ। ଶୁଣ ବିଦୁର ଶୁଦ୍ଧ ଚିତେ, ରାଜାର କିଛି କାଳ ଅନ୍ତେ ବୃଦ୍ଧ ଶରୀର ଗ୍ରସ୍ତ କାଳ ଦେଖି ବିଷାଦ ମହୀପାଳ। ମୁଁ ଯେ ଦ୍ୱିତୀୟ ପ୍ରଜାପତି, ତେଣୁ ମୁଁ କରି ସର୍ବସ୍ଥିତି। ଅନାଦି ଉତ୍ପତ୍ତି ମୁଁ କଲି, ନଗ୍ରାଦି ପୁର ବସାଇଲି। ସ୍ଥାବର ଜଙ୍ଗମାଦି ଯେତେ, ଆଜ୍ଞା ମୁଁ ଦେଲି ଯେ ମତେ। ସାଧୁଙ୍କ ଧର୍ମ ରକ୍ଷା କଲି, ଈଶ୍ୱର ବଚନ ପାଳିଲି। ଏ ଧର୍ମ ରକ୍ଷା କଲି ମୁହିଁ, ଜନ୍ମ ଲଭିଲି କର୍ମ ଭୂଇଁ। ଏ ମୋ ଶରୀର ବୃଦ୍ଧ ହେଲା, କାମାଦି କର୍ମ ହିଁ ସରିଲା। ପୁତ୍ରକୁ ନ ଦେଇ ରାଜ୍ୟାଦି, ନୃପ ଚିହ୍ନ ଦଣ୍ଡ ଛତ୍ରାଦି, ଦୁହିତା ପ୍ରତୁଲ୍ୟ ଧରଣୀ, ପୁତ୍ର ନିବେଶୀ ନୃପମଣି। ପୃଥିବୀ ପିତା ତ୍ୟାଗ ଭରେ, ଶୋକେ ରହିଲା ପୁତ୍ର ଠାରେ। ସକଳ ସମର୍ପି କୁମରେ, ଗମନ କରେ ମନ ଘରେ। ସଙ୍ଗତେ ଘେନି ଅର୍ଚି ନାରୀ, ରଦନ୍ତି ପ୍ରଜା ନଗ୍ରପୁରୀ। ସ୍ୱଇଚ୍ଛା ମନେ ଦୁଃଖାଶ୍ରମେ, ତପ ଆରାଧି ଯୋଗକ୍ରମେ। କଠୋର ଉଗ୍ର ତପେ ରାୟ, ଯେସନେ ପୂର୍ବ ରାଜ୍ୟେ ଜୟ। ଯେ ବାନପ୍ରସ୍ଥର ବିଧାନ, ନିୟମ କଲେ ସେ ରାଜନ। ଫଳାଦି ଶାକ କନ୍ଦମୂଳ, ଭୋଜନ କଲେ ମହୀପାଳ। ଏମନ୍ତେ କେତେ କାଳାନ୍ତରେ, ତାହା ତେଜିଲେ ନୃପବରେ। ନୀରସ ଦଳ ଭୋଗ କରି, ତୁଷ୍ଟେ ଆନନ୍ଦେ ପ୍ରାଣ ଧରି। ତାହା ଭକ୍ଷଣ କିଛି ଦିନ, ତପ ସାଧିଲେ ତୋଷ ମନ। ସେ ପତ୍ରାସନ ତେଜି ରାୟ, ଜଳ ଆହାରେ ସୁଖମୟ। ଏମନ୍ତେ କେତେ କାଳାନ୍ତରେ, ସେ ଜଳ ତେଜି ନୃପରେ। ନିରାଶ ତପସ୍ୟା କଠୋର, କେବଳ ପବନ ଆହାର। ପୁଣି ନିଦାଘ କାଳେ ନୃପ, ତପସ୍ୟା କଲେ ପଞ୍ଚାତପ। ସକଳ ଦିଗେ ଅଗ୍ନି ଜାଳି, ମଧ୍ୟେ ବସିଲେ ନିର୍ବିକଳି। ସୂର୍ଯ୍ୟ ମଣ୍ଡଳେ ଦୃଷ୍ଟି କରି, ପରମ ବ୍ରହ୍ମ ଧ୍ୟାନ କରି। କୃଷ୍ଣ ଚରଣ ପଦ୍ମରସେ, କଠୋର ତପ ବହୁ କ୍ଲେଶେ। ବରଷା କାଳେ ମହୀପତି, ଦୁଃସହ ଜଳଧାରେ ଚିନ୍ତି। ଶିଶିର କାଳେ ତପସ୍ୟାରେ, ବୁଡ଼ିଆ କଣ୍ଠ ଶୀତ ନୀରେ।
ଶୟନେ ଭୂମି ଶଯ୍ୟା କରି ଏ ଘର ତପସ୍ୟା ଚରି। କୃଷ୍ଣ ଚରଣେ ସେବିବାରେ ତପ କରନ୍ତି ବନ ଘରେ। ଲୋକ ଶିକ୍ଷାର୍ଥେ ତପ କଲେ ବିଷୟ କର୍ମ ବିନାଶିଲେ। ନିରତେ ପ୍ରାଣାୟାମ କରି ଇନ୍ଦ୍ରିୟ ବିଷୟ ସଂହାରି। ସେ କିଛି ବାସନାଦି ମାନ ଛାଡ଼ିଲା ଶେଷ ବନ୍ଧନ। ନିଶ୍ଚଳ ଚିତେ ନୃପବର ଯୋଗ ସାଧନେ ନିଷ୍ଠାପର। ଯେ ଦୀକ୍ଷା ବ୍ରହ୍ମାଙ୍କ କୁମର କହି ଯେ ଥିଲେ ଯୋଗେଶ୍ୱର। ସେ ଯୋଗେ ଗୋବିନ୍ଦ ଚରଣ ନିତ୍ୟ ଆରାଧି ନୃପରାଣ। ଦୃଢ଼ ଭକତି ଭାବ ଯୁତେ ଭକ୍ତି ଜନ୍ମିଲା ହୃଦଗତେ। ପ୍ରେମାଙ୍ଗ ଆନନ୍ଦେନ ଭକ୍ତି ଶ୍ରୀକୃଷ୍ଣ କଲେ ମହୀପତି। ସେ ହରି ଭଜନ ପ୍ରବଳ ହଇଲା ମନ ସୁନିଶ୍ଚଳ। ନିର୍ମଳ ମନ ପ୍ରକାଶିଲା ବିରକ୍ତି ଜ୍ଞାନ ଉପଜିଲା। ସେ ଜ୍ଞାନ ତୀକ୍ଷ୍ଣ ରାୟ ଛେଦିଲେ ହୃଦୟ ସଂଶୟ। ଯେ କର୍ମ ଗ୍ରନ୍ଥି ଜୀବ କୋଷ ଜ୍ଞାନ ଖଡ଼ଗେ କଲା ନାଶ। ଯେ ଅହଙ୍କାରେ ଆତ୍ମା ଦେହି ତକ୍ଷଣେ ଦୂର ଗଲା ସେହି। ତେଣୁ ପାଇଲେ ଆତ୍ମଗତି ନିରହଙ୍କାରେ ତା ସୁମତି। ଏ ସର୍ବଜ୍ଞାନ ଯେ ପ୍ରକାଶ ତା ପଛେ ତେଜି ନୃପ ଈଶ। ଯାବତ ହରିଙ୍କ ଭଜନ ନହିଲେ ତାବତ ସାଧନ। ଯେବେ ଶ୍ରୀକୃଷ୍ଣ ଭାବେ ରତି ପୂତ ହଇବ ତେବେ ମତି। ଭଜନେ ରସ ମତ ଦେହେ ନ ପଡ଼େ ଶୋକ ମାୟା ମୋହେ। ଏ ରୂପେ ସେ ନୃପ ଈଶ୍ୱର ଆତ୍ମାରେ କଲେ କଳେବର। ଯେ ଯୋଗେ ଯୋଗାସନ ବଳେ ସେ ବ୍ରହ୍ମ ସ୍ୱରୂପ ନିଶ୍ଚଳେ। କାଳେ ଛାଡ଼ିଲେ କଳେବର ଏ ଅନୁକ୍ରମେ ହବି ଦୂର। ବସିଣ ଆସନ ସଧୀରେ ସମୀର ସମ କଳେବରେ। ବାମ ଚରଣ ମୂଳାଧାରେ ନିରୋଧି ଚାପିଲେ ନିର୍ଭରେ। ସେ ମୂଳାଧାରରୁ ପବନ ଊର୍ଦ୍ଧ୍ୱକୁ ଟେକିଲେ ରାଜନ। ନାଭିରୁ ହୃଦୟ କୋଷରେ ପବନ ରଖିଲେ ସଧୀରେ। ତହୁଁ ଷୋଡ଼ଶ ଦଳେ ନେଲେ ସେ ଆଜ୍ଞା ଚକ୍ରେ ବାୟୁ ବଳେ। ଏମନ୍ତେ ପ୍ରାଣାଦି ପବନ ଭେଦିଲା ସେ ଷଡ଼ ଚକ୍ରେଣ। ସେ ବ୍ରହ୍ମରନ୍ଧ୍ରେ ଯୋଗ ବଳେ ଏ ସର୍ବ କରି ଏକ ତୁଲେ। ମନ ପବନ ହୃଦେ ଧରି ଭିତରେ ରହିଲେ ପାଶରି। ସେ ବନେ ନୃପ ରାଜା ସୁତ, ଦେହ ଧାରଣ ପଞ୍ଚଭୂତ। ଯେ ଯାହା କର୍ମ ଯୋଗ ବଳେ ସମଷ୍ଟି ଭୂତ ଲୟ କରେ। ପବନ ନ୍ୟାସ ସମୀରଣ, ଯେ କିଛି ଦେହାଦି ଧାରଣ। କ୍ଷିତିକି ଆପ ମଧ୍ୟେ ନାଶି, ସେ ଜନ ନଳେ ନିବେଶି। ତେଜକୁ ପବନେ ସଂହରି, ଶବଦ ଗୁଣ ତମ ଭରି। ଇନ୍ଦ୍ରିୟ ଛିଦ୍ର ଯେତେ ପୂର୍ଣ୍ଣ, ତାହା ଆକାଶେ କରି ଲୀନ। ଆକାଶେ ଶବଦ ସଂହରି, ଶବଦ ଗୁଣ ତମେ ଭରି। ଏ ଯେ ତାମସ ଅହଙ୍କାର, କାର୍ଯ୍ୟ ଯେ ମହାଭୂତ ତାର। ଏମନ୍ତ ଲଏ ଭୂତ ଭୂପ, ଶୁଣ ବିଦୁର ତା ସ୍ୱରୂପ। ପୃଥିବୀ ଲଏ ଗନ୍ଧ କରି, ଆପକୁ ରସ ମଧ୍ୟେ ଭରି। ତେଜକୁ ରୂପ ମଧ୍ୟେ ଥୋଇ, ପବନ ସ୍ପର୍ଶେ ଲଗାଇ। ଶବଦ ଆକାଶେ ସଂହରି, ଏ ସର୍ବତମ ଗୁଣେ ଭରି। ଯେ ତମ ସାତ୍ତ୍ୱିକ ରାଜସ, ଏକତ୍ୱ କଲେ ବିଶ୍ୱବଶ। ଇନ୍ଦ୍ରି ସହିତେ ବୁଦ୍ଧି ମନ, ଯେ ଯାର କର୍ମେ କଲେ ଲୀନ। ଶବଦ ଆଦି ଇନ୍ଦ୍ରି ମାନେ ଲୟ ପାଇଲେ ଯେଝା ସ୍ଥାନେ। ଏହାଙ୍କ ଅଧିଷ୍ଠିତ ଦେବେ ଯେ ଲୟ ଯେଝା ନିଜ ଠାବେ। ଏକତ୍ୱ ଅହଙ୍କାର ନେଇ ସେ ମହତ୍ତତ୍ୱରେ ମିଶାଇ। ଏ ସର୍ବତତ୍ତ୍ୱ ଗୁଣେ ନ୍ୟାସ, ମହତ୍ତ ରୂପେ ପରକାଶ। ସେ ମହାତତ୍ତ୍ୱ ମହାମାୟେ, ପ୍ରକୃତି ଅଙ୍ଗେ ହୋଏ ଲୋଏ। ଜ୍ଞାନ ବୈରାଗ୍ୟ ଯୋଗ ବଳେ, ସେ ବ୍ରହ୍ମେ ଜୀବ ଯାଇ ମିଳେ। ଏ ରୂପେ ସେ ପୃଥୁ ଭୂପାଳ, ଦେହ ତେଜିଲେ ପାଇ କାଳ। ସେ ଅର୍ଚି ରାଣୀ ସୁକୁମାରୀ, ସେ ପତି ବ୍ରତେ ଧର୍ମାଚାରୀ। ଦେହ ଶୁଖାଇ ତପେ ଥିଲା, ସ୍ୱାମୀର ମରଣ ଦେଖିଲା। ତକ୍ଷଣେ ହୋଇ ହତ ଜ୍ଞାନ, ଆକୁଳେ କରଇ ରୋଦନ। ଭୋନାଥ ମୋର ପ୍ରାଣ ନାହା, ମତେ ଦେଖାଅ କିମ୍ପା ଏହା। କପଟେ ମୁଦ୍ରିତ ଲୋଚନ, ସ୍ୱର୍ଗାପବର୍ଗ ଯାଇ କ୍ଷଣ। ତୁ କାଳ ବିହନ୍ତା ଈଶ୍ୱର, ଏତର ମାୟା ଖେଳ ଘର। ସ୍ଥିତି ଉତ୍ପତ୍ତି କରୁ ନାଶ, ତୁ ମାତ୍ର ରହୁ ଅବଶେଷ। ତୁ ସର୍ବ କାରଣ ମୁରାରୀ, କର୍ମ କାରଣେ ଦେହ ଧରି। ଏବେ ତୁ ମୃତ୍ୟୁ ଭୟ ଦେହେ, ମତେ ଦେଖାଉ ମାୟା ମୋହେ। ଭୋ ଯୋଗେଶ୍ୱର, ତମ ମହିମା ଜାଣି ନ ପାରେ ସୁର ବ୍ରହ୍ମା। ଯେ ନାମ ମୃତ୍ୟୁ ଭୟ ଜାନ ସେ, ଅମୃତ ଅମୃତ ସେ ପ୍ରକାଶେ। ଏ ମାୟା ମୋହ ଦ୍ୱନ୍ଦ୍ୱ ପାଶ, ମୁଁ ଯେତେ ଯିବି ତୁମ୍ଭ ଆସ। ଏବେ ଉପେକ୍ଷି ବନ ଘରେ, ପ୍ରତେଜି ଗଲ ନିଜ ପୁରେ। ମୁଁ ଯେ ନିରତେ ଅପରାଧୀ, ତୋ ପାଦେ ନ ସେବି ଦୁର୍ବୁଦ୍ଧି। ସେ ଅପରାଧେ ଦେବ ମତେ, ଏବେ ତେଜିଲ ଦୁଃଖ ଚିତେ। ତୁମ୍ଭେ ଯେ ମୋର ମନ ଦୁଃଖେ, କହ ସୁଦୟା ଭାବେ ସୁଖେ। ଭୋ ସଖୀ, ନ ତେଜିବି ତୋତେ, ଯାବତ ପ୍ରାଣ ଦେହ ଗତେ। ସେ ଆଜ୍ଞା ଭାଗ୍ୟେ ମୋହର, ଏବେ ଫଳିଲା ଯୋଗେଶ୍ୱର। ଏ ରୂପେ ବିଳପେ ସୁନ୍ଦରୀ, ଶୋକାର୍ଣ୍ଣବରେ ତନୁହାରି। ସେ ଅର୍ଚି ଦେବୀ ଜ୍ଞାନବତୀ, ତକ୍ଷଣେ ଧୀର କରି ମତି। ଆଦି ସାନୁରେ ଚିତା କଲେ, ସ୍ୱାମୀଙ୍କୁ ତହିଁ ନିଯୋଗିଲେ। ମୁଖାଗ୍ନି କରି ବିଧି ମତେ, ସ୍ନାନ ଉଦକ କ୍ରିୟା ଯେତେ। ଏ ସର୍ବ ସାରିଣ ସୁନ୍ଦରୀ, ଅଗ୍ନିକୁ ପ୍ରଦକ୍ଷିଣ କରି। ପ୍ରବେଶ ଅଗ୍ନି ମଧ୍ୟେ ଯାଇ, ଦେବେ ଦେଖନ୍ତି ଶୂନ୍ୟେ ଥାଇ। ସିଦ୍ଧ ଚାରଣ ବିଦ୍ୟାଧର, ଇନ୍ଦ୍ରାଦି ଯେତେ ଅନୁଚର। ଯେ ଯାହା ମତେ କରି ସ୍ତୁତି, ଆନନ୍ଦେ ପୁଷ୍ପ ବରଷନ୍ତି। ଦୁନ୍ଦୁଭି ବାଦ୍ୟ ନାଦ କରି, ରଙ୍ଗେ ନାଚନ୍ତି ଅପସରୀ। ସେ ପତି ପତ୍ନୀ ବେନି ଜନେ, ଆକାଶେ ଯାନ୍ତି ଦେବ ଯାନେ। ଦେବେ ଆନନ୍ଦେ ସ୍ତୁତି ଭଣି, ଶିରେ ନିବେଶି ବେନି ପାଣି। ପ୍ରଶଂସି ଦେବେ ଅନୁକ୍ଷଣେ, ଆନନ୍ଦେ ଅଶ୍ରୁଳ ଲୋଚନେ। ଧନ୍ୟ ସାଧବୀ ପତିବ୍ରତା, ସ୍ୱାମୀ ସେବାରେ ଅନୁରତା। ତେଜିଣ ଅଚଳ ବିଭୂତି, ସ୍ୱାମୀଙ୍କ ସଙ୍ଗରେ ଚଳନ୍ତି। ଯେଣୁ ଏ ପୂର୍ବେ ତପ କଲେ, ତେଣୁ ଦେବଙ୍କ ଊର୍ଦ୍ଧ୍ୱେ ଗଲେ। ଯେସନେ ଲକ୍ଷ୍ମୀ ନାରାୟଣ, ଏବେ ନିଦିଶନ୍ତି ତେସନ। ଏ ଅନୁସାରେ ଯେ ବିଭୂତି, ତେଣୁ ଲଭିଲେ ନିଜ ପତି। ଧନ୍ୟ ସେ ମର୍ତ୍ତ୍ୟ କର୍ମ ଭୂମି, ଅଳ୍ପ ଆୟୁଷେ ଯହିଁ ଭ୍ରମି। ସୋ ନିତ୍ୟ କର୍ମ ଆଚରନ୍ତି, ସକଳ ଦୁଃଖରୁ ତରନ୍ତି। ନିଷ୍ପାପ ଅଟେ ଯେଉଁ ନର, ସ୍ୱର୍ଗାପବର୍ଗ ନୁହେଁ ଦୂର।
ଏଣୁ ନିଷ୍କାମ ଯାର ମତି, ସେ ଲଭେ ଏକାନ୍ତ ଭକତି। ସ୍ୱର୍ଗାଦି ଭୋଗ କିବା ତାର, ଯହିଁ ଲଭନ୍ତି ଭକ୍ତି ନର। ବିଷ୍ଣୁ ଚରିତ ନିତ୍ୟେ ଭାବେ, ରମ ପୁଲକ ଚିତ୍ରବି। ନିର୍ମଳ ହୁଏ ବୁଦ୍ଧିମତି, ଅଜ୍ଞାନେ ମୋହ ବିନାଶନ୍ତି। ଏ ଭାବ ନ ଘେନିମ ଯା ଚିତ୍ତେ, ସେ ଦୁଃଖ ସାଗରେ ପୀଡ଼ିତେ। ଯେ ଆତ୍ମା ବଧେ ଭାଗୀ ହୋଇ, ସେ ନିତ୍ୟ ବିଷୟ ବର୍ତ୍ତଇ। ଏମନ୍ତେ ଶୁଣ ହେ ବିଦୁର, ସେ ଦେବ କାମିନୀ ବିଚାର। ଯେ ପଥ ଲଭନ୍ତି ଉତ୍ତମ, ଯାହାର ଚିତ୍ତର ଉଦାମ। ବର୍ଣ୍ଣିଲୁ ଯାହାଙ୍କ ଚରିତ, ଶ୍ରବଣେ ହୁଅ ଶୁଦ୍ଧ ଚିତ୍ତ। ଶ୍ରଦ୍ଧାରେ ପଢ଼ନ୍ତି ଯେ ଜନ, ହେ ପୃଥୁ ପୁଣ୍ୟ ଉପାଖ୍ୟାନ। ସେ ପୃଥୁ ପଦ ହିଁ ଲଭନ୍ତି, ଅଥବା ଶ୍ରବଣେ ଶୁଣନ୍ତି। ଏ ଚାରି ବର୍ଣ୍ଣ ମଧ୍ୟ ଗତେ, ଶୁଣନ୍ତି ପଢ଼ନ୍ତି ଯେ ନିତ୍ୟେ, ତା ସର୍ବ କାମ ହୁଏ ସିଦ୍ଧ, ସମସ୍ତ ବର୍ଣ୍ଣେ ସେ ପ୍ରସିଦ୍ଧ। କହଇ ଜଗନ୍ନାଥ ଦାସ, ଶୁଣ ସୁଜନେ ହରି ରସ, ଶୁଣ ସୁଜନେ ହରି ରସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାୟାଂ ସଂହିତାୟାଂ ବୈୟାଶିକ୍ୟାଂ ଚତୁର୍ଥସ୍କନ୍ଧେ ପୃଥୁରାଜା ବୈକୁଣ୍ଠଗମନେ ନାମ ତ୍ରୟବିଂଶୋऽଧ୍ୟାୟଃ। ଭୀମସ୍ୟାପି ରଣଭଙ୍ଗେ ମୁନିରପି ମତିଭ୍ରମ। ଯଦି ଶୁଦ୍ଧम् ଅଶୁଦ୍ଧं ବା ମମୋଦଶ ନ ବିଦ୍ୟତେ। ଯଦକ୍ଷରं ପଦଭ୍ରଷ୍ଟं ମାତ୍ରାହୀनं ଚ ଯଦ୍ଭବେत् ତତ୍ସର୍ବଂ କ୍ଷମ୍ୟତାं ଦେବ ଜଗଦୀଶ୍ୱର ମାଧବ। ହରି ଓମ୍। ଦର୍ଶକ ବନ୍ଧୁ, ଯଦି ଆମର ଚ୍ୟାନେଲଟିକୁ ଆପଣ ଆଜି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, କାରଣ ଆମର ଭିଡ଼ିଓ ଅପଲୋଡ ହେବା ମାତ୍ରେ ଆପଣମାନଙ୍କ ନିକଟକୁ ନୋଟିଫିକେସନ ଯିବ। ଆପଣ ଆମର ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖିବା ପାଇଁ ସକ୍ଷମ ରହିବେ। ଆମର କାର୍ଯ୍ୟକ୍ରମ ଆପଣମାନଙ୍କୁ ଶାନ୍ତି ପ୍ରଦାୟକ, ଜ୍ଞାନ ପ୍ରଦାୟକ ଏବଂ ଯଦି ଜ୍ଞାନ ପ୍ରଦାୟକ ଲାଗୁଛି, ଆମର କାର୍ଯ୍ୟକ୍ରମ ବାବଦରେ ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ପ୍ରଦାନ କରନ୍ତୁ। ଭିଡ଼ିଓଟିକୁ ଆପଣଙ୍କର ଜ୍ଞାତି, କୁଟୁମ୍ବ, ବନ୍ଧୁ ପରିଜନମାନଙ୍କ ନିକଟକୁ ସେୟାର କରନ୍ତୁ। ସେମାନେ ମଧ୍ୟ ଏହି ଦିବ୍ୟ ବାଣୀ, ଭାଗବତର ଦିବ୍ୟ ବାଣୀ, ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ପ୍ରଦାୟକ ପୁଣ୍ୟ ଗାଥା ଶ୍ରବଣ କରନ୍ତୁ ଏବଂ ଜ୍ଞାନ ପ୍ରାପ୍ତ କରନ୍ତୁ।